ନା ନା ନା, ମୁଁ ତୋ କଥା ଜମା ଶୁଣିବିନି। ମୁଁ କହିଛି ମାନେ ମୁଁ ସେ ଔଷଧ ଖାଇବିନି, ଖାଇବିନି, ଖାଇବିନି।
ଭାଇ, ମୋ କଥା ଟିକେ ଶୁଣ।
ନା କଲି ମୁଁ ସେ।
ତୁ ମେଡିସିନ ନ ଖାଇଲେ ତୋ ଦେହ କେମିତି ଭଲ ହବ?
ଆରେ ମୁଁ କହିଲି ସେ ଔଷଧ ଖାଇବିନି, ଖାଇବିନି, ଖାଇବିନି। ତୁ ମୋ କଥା ରଖୁନୁ ମାନେ ମୁଁ ତୋ କଥା ରଖିବିନି, ମୁଁ ସେ ଔଷଧ ଖାଇବିନି।
ଭାଇ,
ମୁଁ ତୋତେ କେତେ ଥର କହିଲିନି, ମୁଁ ତୋ ବାହାଘର ଠିକ୍ କରିଛି, ତୁ ବାହା ହେଇଯା। କହୁଛୁ କ'ଣ ନା ମୁଁ ସେ ସୁରଜ ଦାସକୁ ଭଲ ପାଏ, ମୁଁ ତାକୁ ହିଁ ବାହା ହେବି। ମୁଁ ତ ମନା କରୁନି, ମୁଁ ତାକୁ କହୁଛି ମୋ ପାଖରେ ଆଣି ତାକୁ ହାଜର କରା। ଆଜି ଆଣିବି କାଲି ଆଣିବି କହି ମୋର ଠକି ଚାଲିଛୁ।
ନା ଭାଇ, ମୁଁ ତତେ ଜମା ଠକୁନି। ସୁରଜକୁ ଆସିବା ପାଇଁ ମୁଁ ଅନେକ ଥର କହିଛି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆସିପାରିନାହାନ୍ତି। ମୋ ମନ କହୁଛି ସିଏ ଖୁବ୍ ଶୀଘ୍ର ଆସି ତୋ ଇଚ୍ଛା ପୂରଣ କରିବେ।
ଖୁବ୍ ଶୀଘ୍ର ନୁହଁ, ସେଇଟା ଆଜି ହବା ଦରକାର। ତୋ ଭାଇଟା କେତେ ଦିନ ବଞ୍ଚିବ କହିଲୁ? ସେ ମରିବା ପୂର୍ବରୁ ତୋ ମଥାରେ ଟିକେ ମୁଁ ସିନ୍ଦୁର ଦେଖିବାକୁ ଚାହେଁ।
ଭାଇ, ତୁ ସିନା ମୋ ମଥାରେ ସିନ୍ଦୁର ଦେଖିବାକୁ ଏତେ ବ୍ୟସ୍ତ ହେଇ ପଡୁଛୁ, ହେଲେ ସେ ସିନ୍ଦୁର ଯେ ତୋଠୁ ମତେ ଅଲଗା କରିଦବ ସେ କଥା କେବେ ଭାବିଛୁ? ମୁଁ ଶାଶୁ ଘରକୁ ଚାଲିଗଲା ପରେ ତୋ ଉପରେ ରୋଗୀ ମଣିଷର କିଏ ଯତ୍ନ ନେବ, ଏ କଥା କେବେ ଚିନ୍ତା କରିଛୁ?
ହେ, କ'ଣ କହିଲୁ ତୁ? ତୁ ମୋ ଯତ୍ନ ନ ବୋଲି ତୁ ଶାଶୁଘରକୁ ଯିବୁନୁ? ଶାଶୁଘରେ ତୁ ବୋହୂ ହବୁନୁ?
ଭାଇ,
ଏ ତୋ ଭାଇଟା ଏତେ ସ୍ୱାର୍ଥପର ନୁହଁ। ଯେମିତି ହେଲେ ସନ୍ଧ୍ୟା ସୁଦ୍ଧା ସେ ସୁରଜ ଦାସକୁ ଆଣି ମୋ ପାଖରେ ହାଜର କରା।
ଓହୋ ଭାଇ, ତୁ ଏତେ ବ୍ୟସ୍ତ ହଉଛୁ କାହିଁ କହିଲୁ?
ବ୍ୟସ୍ତ ହେବିନି?
ମୁଁ ତତେ କଥା ଦଉଛି, ଆଜି ସନ୍ଧ୍ୟା ସୁଦ୍ଧା ସୁରଜକୁ ଆଣି ମୁଁ ତୋ ପାଖରେ ପହଞ୍ଚେଇବି, ହେଲା?
ଦେଖ, ତୁ ମୋତେ କଥା ଦେଇଛୁ, ଯେମିତି ସନ୍ଧ୍ୟା ସୁଦ୍ଧା ଆଣି ମୋ ପାଖରେ ହାଜର କରିବୁ ସେ ସୁରଜ ଦାସ।
ହଁ।
ସୁରଜ ଦାସ ହେଲା ଆସୁଛି।
ମୋ ଭାଇ ଇଏ ନିଜର ମରିବା ଖବର ଜାଣି ସୁଦ୍ଧା ସିଏ ମୋ ଖୁସି ପାଇଁ କାନ୍ଦୁଛି। ଏମିତି ଭାଇ ଆଉ କାହାର ଅଛି? ମୁଁ ସିନା ସୁରଜକୁ ଆଣିବା ପାଇଁ ମୋ ଭାଇଙ୍କୁ କଥା ଦେଇଦେଲି, ଯଦି ମୋ କଥା ମୁଁ ନ ରଖିପାରେ? ନାଇଁ, ଯେମିତି ମୁଁ ସୁରଜକୁ ଆଣିବି, ନିଶ୍ଚୟ ଆଣିବି ମୁଁ। ହଁ।
ହ୍ୟାଲୋ ରାଧା।
ହ୍ୟାଲୋ ସୁରଜ।
ହଁ, କ'ଣ କୁହ?
କଥାଟା କହିବାକୁ ବିବେକ ବାଧା ଦେଲେ ବି କହିବାକୁ ମୋ ପରିସ୍ଥିତି ବାଧ୍ୟ କରୁଛି।
ଆରେ ବାବା, କ'ଣ ହେଇଛି କୁହ ନା।
ତମେ ଏବେ ଆମ ଘରକୁ ଆସିବ।
ରାଧା,
ମୋ ବଡ଼ ଭାଇଙ୍କ ସାମ୍ନାରେ ମୋ ମଥାରେ ସିନ୍ଦୁର ଦେବ।
ରାଧା, ମୋ ପରିସ୍ଥିତି କଥା ତମେ ଟିକେ ଚିନ୍ତା କର।
ଚିନ୍ତା କରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ସୁରଜ।
ରାଧା,
ମୋ ଭାଇଙ୍କୁ ବ୍ଲଡ କ୍ୟାନ୍ସର, ଅତି ବେଶୀରେ ସେ ଆଉ ମାସେ 2 ମାସ ବଞ୍ଚିବେ।
ହଁ ରାଧା, ସେସବୁ ମୁଁ ବୁଝୁଛି, ହେଲେ ତମେ
ସିଏ ମରିବା ପୂର୍ବରୁ ମୋ ମଥାରେ ସିନ୍ଦୁର ଦେଖିବାକୁ ଚାହାନ୍ତି।
ରାଧା,
ତମେ କୁହ ସୁରଜ, ଭଉଣୀ ଏଇ ଭାଇର ଇଚ୍ଛା ଟିକକ ମୁଁ କ'ଣ ପୂରଣ କରିପାରିବିନି?
ଆରେ ହଁ, ସେସବୁ ମୁଁ ବୁଝୁଛି, କିନ୍ତୁ ରାଧା, ତମେ ଯଦି ଏମିତି କହିବ ମୁଁ
ଦେଖ, ମୁଁ କିଛି ଶୁଣିବିନି। ତମେ ଯଦି ମୋତେ ପ୍ରକୃତରେ ଭଲ ପାଉଥାଅ, ମୋ ପ୍ରତି ତମ ହୃଦୟରେ ଯଦି ମମତା ଥାଏ, ତମେ ଏବେ ଆସିବ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଆମ ଭାଇ ଭଉଣୀକି ବଞ୍ଚାଇ ରଖିବ, ହେଲା?
କିନ୍ତୁ ତମେ ମୋ କଥା ଟିକେ ଶୁଣ ବାବା। Hello hello hello. Oh shit. ହେ ଭଗବାନ, ରାଧା ମୋର ଏସବୁ କଥା ଶୁଣି ସାରିବା ପରେ ମୋତେ ଲାଗୁଛି ମୋ ମୁଣ୍ଡ ଉପରେ ଯେମିତି ଆକାଶଟା ଛିଣ୍ଡି ପଡୁଛି। କିନ୍ତୁ ମୁଁ କରିବି କ'ଣ? ଗୋଟେ ପଟେ ମୋ ପ୍ରେମିକା ଆଖିରେ ଲୁହ, ଆଉ ଗୋଟେ ପଟେ ମୋ ପରିବାର ଲୋକ। କ'ଣ କରିବି, କ'ଣ କରିବି? ନା, ମୁଁ ଯିବି ଆଉ ରାଧା ମଥାରେ ସିନ୍ଦୁର ପିନ୍ଧି ତାକୁ ମୁଁ ସବୁଦିନ ପାଇଁ ମୁଁ ମୋର କରିନେବି। ୟେସ୍, ମୋର କରିନେବି ମୁଁ। ୟେସ୍।
ଶୁଣ ବାଦଲ, ଯିଏ ହେଲେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ସୁରଜକୁ ପିଛା କରି ଆମେ ଏତେ ବାଟ ଆସିଛେ। ନିରୋଳା ରାସ୍ତା, ଶୂନଶାନ। ଏଇ ଟାଇମରେ ତା ପେଟରେ ଭୁଚାଲି ପୁରେଇ ଦେବୁ, ତା ନେଟୱାର୍କ ପୁରା ଫେଲ୍ ହେଇଯିବ।
ବାପା, ସୁରଜ ସେଦିନ ସେ ୱିଲ୍ ପେପରଟାକୁ ଚିରିଦେଲାନି ଯେ ମୋ ରକ୍ତରେ ନିଆଁ ଲଗେଇ ଦେଇଛି। ମୁଁ ତାକୁ କେବେ ଛାଡ଼ିବିନି ବାପା। ମୁଁ ତାକୁ ଏଇଠି ଏଇ ମୁହୂର୍ତ୍ତରେ ମର୍ଡର କରିବି।
ଶୁଣ, ଏମିତି କାମ କରିବୁ ଚନ୍ଦ୍ର ସୂର୍ଯ୍ୟ ବି ଜାଣିପାରିବେନି। ଆ ଆ ମୋ ସାଙ୍ଗେ।
ହ୍ୟାଲୋ ସୁରଜ, ତମେ କୋଉଠି?
ହଁ ରାଧା, ମୁଁ ତମ ଗାଁ ପାଖ ଜଙ୍ଗଲ ରାସ୍ତାରେ ପହଞ୍ଚିଗଲିଣି। ହେଲେ ରାଧା, ମତେ ଲାଗୁଛି ମୋ ଜୀବନ ପ୍ରତି ଯେମିତି ବିପଦ ଅଛି।
ମାନେ?
ଦେଖ ରାଧା, ମତେ ଲାଗୁଛି କେହି ଜଣେ ମତେ ଫଲୋ କରୁଛି ଆଉ ମତେ ମର୍ଡର କରିବା ପାଇଁ ସେ ଭୁଜାଲି ଧରିକି ମୋ ପଛେ ପଛେ ଗୋଡ଼ଉଛି।
ସୁରଜ, ତମେ ଏ କ'ଣ କହୁଛ?
ହଁ ରାଧା, ମୁଁ ସତ କହୁଛି, ତମେ ମୋ କଥା ଟିକେ ବିଶ୍ୱାସ କର ରାଧା। ଦେଖ ମୁଁ ମାନେ ଆରେ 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 ଦେଖ, hello
Hello hello hello Suraj, hello. ହେ ଭଗବାନ, ମୁଁ ଏବେ କ'ଣ କରିବି? ନାଇଁ, ମୁଁ ଯିବି, ନିଶ୍ଚୟ ଯିବି ମୁଁ।
ନା ନା ନା, ମୁଁ ତୋ କଥା ଜମା ଶୁଣିବିନି। ମୁଁ କହିଛି ମାନେ ମୁଁ ସେ ଔଷଧ ଖାଇବିନି, ଖାଇବିନି, ଖାଇବିନି।
ଭାଇ, ମୋ କଥା ଟିକେ ଶୁଣ।
ନା କଲି ମୁଁ ସେ।
ତୁ ମେଡିସିନ ନ ଖାଇଲେ ତୋ ଦେହ କେମିତି ଭଲ ହବ?
ଆରେ ମୁଁ କହିଲି ସେ ଔଷଧ ଖାଇବିନି, ଖାଇବିନି, ଖାଇବିନି। ତୁ ମୋ କଥା ରଖୁନୁ ମାନେ ମୁଁ ତୋ କଥା ରଖିବିନି, ମୁଁ ସେ ଔଷଧ ଖାଇବିନି।
ଭାଇ।
ମୁଁ ତୋତେ କେତେ ଥର କହିଲିନି, ମୁଁ ତୋ ବାହାଘର ଠିକ୍ କରିଛି, ତୁ ବାହା ହେଇଯା। କହୁଛୁ କ'ଣ ନା ମୁଁ ସେ ସୁରଜ ଦାସକୁ ଭଲ ପାଏ, ମୁଁ ତାକୁ ହିଁ ବାହା ହେବି। ମୁଁ ତ ମନା କରୁନି, ମୁଁ ତାକୁ କହୁଛି ମୋ ପାଖରେ ଆଣି ତାକୁ ହାଜର କରା। ଆଜି ଆଣିବି, କାଲି ଆଣିବି କହି ମୋର ଠକି ଚାଲିଛୁ।
ନା ଭାଇ, ମୁଁ ତତେ ଜମା ଠକୁନି। ସୁରଜକୁ ଆସିବା ପାଇଁ ମୁଁ ଅନେକ ଥର କହିଛି, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସେ ଆସିପାରିନାହାନ୍ତି। ମୋ ମନ କହୁଛି ସିଏ ଖୁବ୍ ଶୀଘ୍ର ଆସି ତୋ ଇଚ୍ଛା ପୂରଣ କରିବେ।
ଖୁବ୍ ଶୀଘ୍ର ନୁହଁ, ସେଇଟା ଆଜି ହବା ଦରକାର। ତୋ ଭାଇଟା କେତେ ଦିନ ବଞ୍ଚିବ କହିଲୁ? ସେ ମରିବା ପୂର୍ବରୁ ତୋ ମଥାରେ ଟିକେ ମୁଁ ସିନ୍ଦୁର ଦେଖିବାକୁ ଚାହେଁ।
ଭାଇ, ତୁ ସିନା ମୋ ମଥାରେ ସିନ୍ଦୁର ଦେଖିବାକୁ ଏତେ ବ୍ୟସ୍ତ ହେଇ ପଡୁଛୁ, ହେଲେ ସେ ସିନ୍ଦୁର ଯେ ତୋଠୁ ମତେ ଅଲଗା କରିଦବ ସେ କଥା କେବେ ଭାବିଛୁ? ମୁଁ ଶାଶୁ ଘରକୁ ଚାଲିଗଲା ପରେ ତୋ ଉପରେ ରୋଗୀ ମଣିଷର କିଏ ଯତ୍ନ ନେବ, ଏ କଥା କେବେ ଚିନ୍ତା କରିଛୁ?
ହେ, କ'ଣ କହିଲୁ ତୁ? ତୁ ମୋ ଯତ୍ନ ନବୁ ବୋଲି ତୁ ଶାଶୁଘରକୁ ଯିବୁନୁ? ଶାଶୁଘରେ ତୁ ବୋହୂ ହବୁନୁ?
ଭାଇ।
ଏ ତୋ ଭାଇଟା ଏତେ ସ୍ୱାର୍ଥପର ନୁହଁ। ଯେମିତି ହେଲେ ସନ୍ଧ୍ୟା ସୁଦ୍ଧା ସେ ସୁରଜ ଦାସକୁ ଆଣି ମୋ ପାଖରେ ହାଜର କରା।
ଓହୋ ଭାଇ, ତୁ ଏତେ ବ୍ୟସ୍ତ ହଉଛୁ କାହିଁ କହିଲୁ?
ବ୍ୟସ୍ତ ହେବିନି।
ମୁଁ ତତେ କଥା ଦଉଛି, ଆଜି ସନ୍ଧ୍ୟା ସୁଦ୍ଧା ସୁରଜକୁ ଆଣି ମୁଁ ତୋ ପାଖରେ ପହଞ୍ଚେଇବି, ହେଲା?
ଦେଖ, ତୁ ମୋତେ କଥା ଦେଇଛୁ, ଯେମିତି ସନ୍ଧ୍ୟା ସୁଦ୍ଧା ଆଣି ମୋ ପାଖରେ ହାଜର କରିବୁ ସେ ସୁରଜ ଦାସ।
ହଁ।
ସୁରଜ ଦାସ ହେଲା ମାସୁଛି।
ମୋ ଭାଇ ଇଏ ନିଜର ମରିବା ଖବର ଜାଣି ସୁଦ୍ଧା ସିଏ ମୋ ଖୁସି ପାଇଁ କାନ୍ଦୁଛି। ଏମିତି ଭାଇ ଆଉ କାହାର ଅଛି? ମୁଁ ସିନା ସୁରଜକୁ ଆଣିବା ପାଇଁ ମୋ ଭାଇଙ୍କୁ କଥା ଦେଇଦେଲି, ଯଦି ମୋ କଥା ମୁଁ ନ ରଖିପାରେ? ନାଇଁ, ଯେମିତି ମୁଁ ସୁରଜକୁ ଆଣିବି, ନିଶ୍ଚୟ ଆଣିବି ମୁଁ। ହଁ।
ହ୍ୟାଲୋ ରାଧା।
ହ୍ୟାଲୋ ସୁରଜ।
ହଁ, କ'ଣ କୁହ?
କଥାଟା କହିବାକୁ ବିବେକ ବାଧା ଦେଲେ ବି କହିବାକୁ ମୋ ପରିସ୍ଥିତି ବାଧ୍ୟ କରୁଛି।
ଆରେ ବାବା, କ'ଣ ହେଇଛି କହୁନା?
ତମେ ଏବେ ଆମ ଘରକୁ ଆସିବ।
ରାଧା,
ମୋ ବଡ଼ ଭାଇଙ୍କ ସାମ୍ନାରେ ମୋ ମଥାରେ ସିନ୍ଦୁର ଦେବ।
ରାଧା, ମୋ ପରିସ୍ଥିତି କଥା ତମେ ଟିକେ ଚିନ୍ତା କର।
ଚିନ୍ତା କରିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ସୁରଜ।
ରାଧା,
ମୋ ଭାଇଙ୍କୁ ବ୍ଲଡ କ୍ୟାନ୍ସର, ଅତି ବେଶୀରେ ସେ ଆଉ ମାସେ 2 ମାସ ବଞ୍ଚିବେ।
ହଁ ରାଧା, ସେସବୁ ମୁଁ ବୁଝୁଛି, ହେଲେ ତମେ
ସିଏ ମରିବା ପୂର୍ବରୁ ମୋ ମଥାରେ ସିନ୍ଦୁର ଦେଖିବାକୁ ଚାହାନ୍ତି।
ରାଧା,
ତମେ କୁହ ସୁରଜ, ଭଉଣୀ ଏଇ ଭାଇର ଇଚ୍ଛା ଟିକକୁ ମୁଁ କ'ଣ ପୂରଣ କରିପାରିବିନି?
ଆରେ ହଁ, ସେସବୁ ମୁଁ ବୁଝୁଛି, କିନ୍ତୁ ରାଧା, ତମେ ଯଦି ଏମିତି କହିବ ମୁଁ
ଦେଖ, ମୁଁ କିଛି ଶୁଣିବିନି। ତମେ ଯଦି ମୋତେ ପ୍ରକୃତରେ ଭଲ ପାଉଥାଅ, ମୋ ପ୍ରତି ତମ ହୃଦୟରେ ଯଦି ମମତା ଥାଏ, ତମେ ଏବେ ଆସିବ, ମୋ ମଥାରେ ସିନ୍ଦୁର ପିନ୍ଧେଇ ଆମ ଭାଇ ଭଉଣୀକି ବଞ୍ଚାଇ ରଖିବ, ହେଲା?
କିନ୍ତୁ ତମେ ମୋ କଥା ଟିକେ ଶୁଣ ବାବା। Hello hello hello. Oh shit. ହେ ଭଗବାନ, ରାଧା ମୁହଁରେ ଏସବୁ କଥା ଶୁଣି ସାରିବା ପରେ ମୋତେ ଲାଗୁଛି ମୋ ମୁଣ୍ଡ ଉପରେ ଯେମିତି ଆକାଶଟା ଛିଣ୍ଡି ପଡୁଛି। କିନ୍ତୁ ମୁଁ କରିବି କ'ଣ? ଗୋଟେ ପଟେ ମୋ ପ୍ରେମିକା ଆଖିରେ ଲୁହ, ଆଉ ଗୋଟେ ପଟେ ମୋ ପରିବାର ଲୋକ। କ'ଣ କରିବି, କ'ଣ କରିବି? ନା, ମୁଁ ଯିବି ଆଉ ରାଧା ମଥାରେ ସିନ୍ଦୁର ପିନ୍ଧି ତାକୁ ମୁଁ ସବୁଦିନ ପାଇଁ ମୁଁ ମୋର କରିନେବି। ୟେସ୍, ମୋର କରିନେବି ମୁଁ। ୟେସ୍।
ଶୁଣ ବାଦଲ, ଯିଏ ହେଲେ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି। ସୁରଜକୁ ପିଛା କରି ଆମେ ଏତେ ବାଟ ଆସିଛେ। ନିରୋଳା ରାସ୍ତା, ଶୂନଶାନ। ଏଇ ଟାଇମରେ ତା ପେଟରେ ଭୁଜାଲି ପୁରେଇ ଦେବୁ, ତା ନେଟୱାର୍କ ପୁରା ଫେଲ୍ ହେଇଯିବ।
ବାପା, ସୁରଜ ସେଦିନ ସେ ୱିଲ୍ ପେପରଟାକୁ ଚିରିଦେଲାନି ଯେ ମୋ ରକ୍ତରେ ନିଆଁ ଲଗେଇ ଦେଇଛି। ମୁଁ ତାକୁ କେବେ ଛାଡ଼ିବିନି ବାପା, ମୁଁ ତାକୁ ଏଇଠି ଏଇ ମୁହୂର୍ତ୍ତରେ ମର୍ଡର କରିବି।
ଶୁଣ, ଏମିତି କାମ କରିବୁ ଚନ୍ଦ୍ର ସୂର୍ଯ୍ୟ ବି ଜାଣିପାରିବେନି। ଆ ଆ ମୋ ସାଙ୍ଗେ।
ହ୍ୟାଲୋ ସୁରଜ, ତମେ କୋଉଠି?
ହଁ ରାଧା, ମୁଁ ତମ ଗାଁ ପାଖ ଜଙ୍ଗଲ ରାସ୍ତାରେ ପହଞ୍ଚିଗଲିଣି। ହେଲେ ରାଧା, ମୋତେ ଲାଗୁଛି ମୋ ଜୀବନ ପ୍ରତି ଯେମିତି ବିପଦ ଅଛି।
ମାନେ?
ଦେଖ ରାଧା, ମୋତେ ଲାଗୁଛି କେହି ଜଣେ ମୋତେ ଫଲୋ କରୁଛି ଆଉ ମୋତେ ମର୍ଡର କରିବା ପାଇଁ ସେ ଭୁଜାଲି ଧରିକି ମୋ ପଛେ ପଛେ ଗୋଡ଼ଉଛି।
ସୁରଜ, ତମେ ଏ କ'ଣ କହୁଛ?
ହଁ ରାଧା, ମୁଁ ସତ କହୁଛି, ତମେ ମୋ କଥା ଟିକେ ବିଶ୍ୱାସ କର ରାଧା। ଦେଖ ମୁଁ ମାନେ ଆରେ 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 ଦେଖ, hello.
Hello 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 Suraj, hello. ହେ ଭଗବାନ,